ଏ ଦେଖୁନୁ, 5 ବର୍ଷ, 5 ବର୍ଷ ଶାଶୁ ଘରେ ବୋହୂ ବଢିଆ କରିସାରିଛି। ତାପରେ ବି ସ୍ୱାମୀଟା ବଞ୍ଚିଥାଉ ତ ହାତରେ ଶଙ୍ଖା ଭାଙ୍ଗି ମଥାରେ ସିନ୍ଦୁର ପୋଛି ବାପ ଘରକୁ ଆସି ବାପ ଆଗରେ କହୁଛି ତା ସ୍ୱାମୀକୁ ସେ ଛାଡ଼ପତ୍ର ଦବ। ହଁ, କଥାଟାକୁ ମୁଁ ସହଜରେ ହଜମ କରିପାରୁନି ମାଧବ। ହଁ, କଥାଟାକୁ ମୁଁ ସହଜରେ ହଜମ କରିପାରୁନି।
କାହିଁକି ଯେ ମନ ଦୁଃଖ କରୁଛ, ମୁଁ କିଛି ବୁଝିପାରୁନି।
କେମିତି ନ କରିବି ତୁ, କେମିତି ନ କରିବି କହ?
ବାବୁ।
ହଁ, କଥାଟାକୁ କହ, କଣ କହିବୁ କହ।
ବାବୁ। ମୋ ଘରକୁ ବୋହୂଟେ ଆସିଛି।
ଆମ ଘରକୁ ବୋହୂ ଆସୁଛି? ଆରେ, କିଏ ସେ? କାହା ଘରକୁ? ଆମ ଘରକୁ କାହିଁକି ଆସୁଛି? କିଏ?
ଆପଣ ନିଶ୍ଚୟ ଧନଞ୍ଜୟ ତିଥି।
ହଁ।
ଆପଣ ନିଶ୍ଚୟ ମାଧବ କାକା ନା?
ହଁ, କିନ୍ତୁ
ଆଚ୍ଛା ମା, ତମକୁ ଆମେ ଜାଣିପାରିଲୁନି।
ମୁଁ ଲିପି, ଲିପିକା ଦେଖି।
ଏଇଟା ସିନା ତମ ନାଁ, ହେଲେ ତମେ କିଏ?
ହଁ, ତମେ କିଏ, କାହା ପାଖକୁ ଆସ, ଏଠି ତମର କାମ କଣ, ମୋଟାମୋଟି ତମ ପରିଚୟଟା କଣ କହିଲ?
ମୁଁ ଯାହା ଅନୁମାନ କରୁଛି, ଡରରେ କିମ୍ବା ଭୟରେ ସେ ଆପଣମାନଙ୍କୁ କିଛି କହିନଥିବେ।
ମାନେ ତମେ କାହା କଥା କହୁଛ?
ମୁଁ ମୋ ନିଜର ପରିଚୟ କେମିତି ଦେବି, ମୁଁ ନିଜେ ବି ଭାବି ପାରୁନି।
ବଡ ବିଚିତ୍ର ଅଛ ତମେ। ଆରେ, କେମିତି କଣ ପରିଚୟ ଦବ? ତମର ଯାହା ପରିଚୟ ସେଇଆ ଦବ, ବାସ୍।
ମାନେ ମୁଁ କଣ କହୁଥିଲି କି, ମୁଁ ଆପଣଙ୍କ ଘରର ବୋହୂ।
ହଁ, କୁହ। କୁହ।
ମତେ ବିଶ୍ୱାସ କରନ୍ତୁ, ଆପଣଙ୍କ ପୁଅ ଗୌତମ ତିଥିଙ୍କ ସ୍ତ୍ରୀ। ବାଙ୍ଗାଲୋରରେ ଥିଲାବେଳେ କିଛି ବର୍ଷ ତଳେ ସେ ମତେ ବିବାହ କରିଥିଲେ। ଆପଣଙ୍କ ଡର ଭୟରେ ସେ ମତେ ଏ ଘରକୁ ଆଣିପାରୁନଥିଲେ। ଆଜି ନେବି, କାଲି ନେବି, ଆସନ୍ତା ମାସ ନେବି କହି ଦିନ ଗଡ଼ି ଚାଲୁଥିଲେ। ସେଥିପାଇଁ ମୁଁ ନିଜେ ସ୍ଥିର କଲି, ମୁଁ ମୋ ନିଜ ଶାଶୁ ଘରକୁ ନିଜେ ହିଁ ଯିବାକୁ ପଡ଼ିବ, ମୋ ନିଜର ପରିଚୟ ନିଜେ ହିଁ ଦେବାକୁ ହବ। ଆପଣମାନେ କୁହନ୍ତୁ ନା, ମୁଁ କଣ ଆପେ ଆପେ ଚାଲି ଆସି କିଛି ଭୁଲ କରିଛି?
ତମେ ଭୁଲ କରିଛ କି ଠିକ କରିଛ, ସେ କଥା ମୁଁ ପରେ ବିଚାର କରିବି। ହେଲେ ବର୍ତ୍ତମାନ ମୋ ପୁଅ ଘରେ ନାହିଁ। ତମକୁ ସେ ଭଲ ପାଉଥିଲା, ବର୍ଷେ ପୂର୍ବରୁ ବାଙ୍ଗାଲୋରରେ ବାହା ହେଇଥିଲା। ଏହାର ପ୍ରମାଣ କଣ ଅଛି?
ବାବୁ, ଠିକ ପଏଣ୍ଟଟାକୁ ଧରିଛ, ଠିକ ପଏଣ୍ଟଟାକୁ ଧରିଛ।
ହଁ?
ଯିଏ ନାହିଁ ସିଏ ଆସି କହିବ ମୁଁ ଏ ଘର ବୋହୂ।
ହଁ।
ଆମେ ଏ କଥାଟାକୁ ମାନିଲୁ।
ନାଇଁ।
ତମେ ଏ ଘର ବୋହୂ।
ହଁ।
ଏ କଥାର ପ୍ରମାଣ।
ବାସ୍, କୁହ।
ଆପଣ ଦି ଜଣ ବୟସ୍କ ଲୋକ, ବୈଜ୍ଞାନିକ ସାଂସାରିକ। ଆପଣ କୁହନ୍ତୁ ନା, କୌଣସି ଝିଅ କଣ କେବେ ମିଛରେ କହିବ ମୁଁ ଅମକ ଲୋକଙ୍କ ସ୍ତ୍ରୀ? ଆପଣ କୁହନ୍ତୁ ନା, କୌଣସି ଝିଅ କଣ ମିଛରେ କହିପାରିବ ଏମିତି?
ଆରେ ମାଧବ, ଶୁଣ, ଶୁଣ। ଆରେ, ଏ ଝିଅଟା ଯାହା କହୁଛି ସତ କହୁଛି?
ଏକଦମ ସତ କଥା। ଗୋଟେ ପର ଝିଅ ଆମ ଘରକୁ ପଶି ଆସି ତା ନିଜ ନାଁରେ ଏତେ ବଡ଼ ମିଛ କଥା କାହିଁ କହିବ? ମୁଁ ଏ ପୁଅକୁ ଭଲ ପାଉଥିଲି, ମୋ ପୁଅକୁ ବାହା ହେଇଥିଲି, ମୁଁ ଏ ଘରର ବୋହୂ, ଏତେ ବଡ଼ ମିଛ କଥା କଣ ନିଜ ନାଁରେ କହିପାରିବ?
ହଉ, କଣ ହେଇଛି ବୁଝିବ? ହଁ, ବୁଝିବ କଣ ହେଇଛି? ଟିକେ ଟିକେ। ଆଚ୍ଛା ମା, ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର କେହି ନାହାନ୍ତି। ପିଲାଦିନୁ ବାପା ମାକୁ ହରାଇଛି, ମାମୁଙ୍କ ପାଖରେ ମଣିଷ ହେଇଛି। ଏକଥା ଜାଣି ସାରିବା ପରେ ଆପଣଙ୍କ ପୁଅ ଏ ଘରେ ରଖିବାକୁ ମୋତେ ରାଜି ନୁହନ୍ତି। ସେଥିପାଇଁ ମୁଁ ବାଧ୍ୟ ହୋଇ ଆପଣଙ୍କ ପାଖକୁ ଚାଲି ଆସିଛି। ଆପଣ କୁହନ୍ତୁ, ମୋତେ କଣ ଏଠାରେ ଆଶ୍ରୟ ମିଳିବନି?
ଦେଖ, ତମ କଥା ଆମେ ବୁଝୁଛୁ, ବୁଝୁଛୁ ତମ କଥା। ହେଲେ ଆସାମୀ ନ ଆସିବା ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ତ ଆମେ କିଛି କରିପାରିବୁନି। କଥା କଣ କି, କୌଣସି ଏକ ଜରୁରୀ କାମରେ ଆମ ଗୌତମ ବାବୁ ସିଙ୍ଗାପୁର ଯାଇଛନ୍ତି। ସେ ସେଠୁ ଫେରି ନ ଆସିବା ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ତ ଆମେ କିଛି କରିପାରିବୁନି। ତମେ ଗୋଟେ କାମ କର, ତମେ ଏବେ ଏଠୁ ଯାଅ, ଗୌତମ ବାବୁ ଆସିଲେ ତମେ ଏଠିକି ଆସିବ। ଯାଅ ଯାଅ।
ତାହେଲେ ମୁଁ କଣ ଏଠୁ ଚାଲିଯିବି?
ଆଉ ଦେଖୁନ, ଆମେ ଆଉ କଣ କରିପାରିବୁ ତମେ କହୁନ? ନାଇଁ ନାଇଁ, ଆମେ ଆଉ କଣ କରିପାରିବୁ? ଗୌତମ ବାବୁ ଫେରି ନ ଆସିବା ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ଆମେ କିଛି କରିପାରିବୁନି। ତମେ ଏଠୁ ଯାଅ, ଗୌତମ ବାବୁ ଆସିଲେ ତମେ ଏଠିକି ଆସିବ, ଯାଅ।
ଆପଣ କୁହନ୍ତୁ ନା, ମୁଁ କଣ ଏଠୁ ଚାଲିଯିବି?
ସିଏ କଣ କହିବେ? ନାଇଁ, ସିଏ କଣଟା କହିବେ?
ଆବେ ରହ, ପୁଅଟା ଯଦି କିଛି ସମସ୍ୟା କରିଛି, ସେ ସମସ୍ୟାର ସମାଧାନ ମୁଁ କରିବିନି?
ତମେ କଣ ସମସ୍ୟାର ସମାଧାନ କରିବ? ନାଇଁ, ତମେ କଣ ସମସ୍ୟାର ସମାଧାନ?
ମୋ ନିଷ୍ପତ୍ତି, ଏ ଝିଅ ଏ ଘରେ ରହିବ।
ହେଲେ ବାବୁ, ଗୋଟେ ଅଜଣା ଅଚିହ୍ନା ଝିଅ କଥାକୁ ବିଶ୍ୱାସ କରି।
ଆରେ ମାଧବ, ଗୋଟେ ଅଜଣା ଅଚିହ୍ନା ଝିଅ ଘରେ ରହିଲେ ଏଥନେ ଯଦି କ୍ଷିତିର ମାର୍ବଲ ଚଟାଣଟା ଘୁରି ହେଇଯିବ ନା, ଝିଅଟା ଘରକୁ ମୁଣ୍ଡେଇ ନେଇ କୁଆଡ଼େ ଚାଲିଯିବ?
କିନ୍ତୁ ବାବୁ,
ତୁ ରହ, କଣ ହେଇଛି ମୁଁ ପରେ ବୁଝିବିନି। ଯାଅ ମା, ତମେ ଭିତରକୁ ଯାଅ। ସେ ନନସେନ୍ସଟା ଆସିବା ପର୍ଯ୍ୟନ୍ତ ମୁଁ ଖାଲି ଅପେକ୍ଷା କରୁଛି। ମାଧବ, ଠିଆ ହେଲୁ କାହିଁକି? ଯା, ଭିତରକୁ ନେଇଯା।
କଣ?
ଭିତରକୁ ନେଇଯା। ମୁଁ ଆଉ ତୁ ନବୁ କିଏ ନବ? ଯା ଯା ଯା, ଭିତରକୁ ନେଇ। ଆରେ ଯା, ଭିତରକୁ ନେଇ ଯା, ଯା।
ବାବୁ।
ଆଚ୍ଛା ମା, ଏଠିକି ଆସିଲ। ଆଚ୍ଛା, ତମେ ପୁଣି କଣ ପ୍ରଣାମ କଲ?
ପ୍ରଥମେ ଯାହାକୁ ପ୍ରଣାମ କରିଥିଲି ସିଏ ଘରର ମୁରବୀ ଧନୀଜୟ ତିଥି, ଆଉ ଏବେ ମୁଁ
ହଁ ହଁ,